ଏଥର ମିଶନ ପଶ୍ଚିମ ଓଡ଼ିଶା। ପୁଣି ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଆସନ୍ତା 15 ତାରିଖରେ ତାଙ୍କର ସମ୍ବଲପୁର ଗସ୍ତ କାର୍ଯ୍ୟକ୍ରମ ରହିଛି। ସେଠାରେ ସାଂଗଠନିକ ସଭା କରିବେ ଶାହା। ଚାରିଟି ଲୋକସଭା କ୍ଷେତ୍ରର ବୁଥ୍ ସ୍ତରରୁ 60,000 କର୍ମକର୍ତ୍ତା ଏହି ସମ୍ମିଳନୀରେ ଯୋଗଦେବେ। ବୁଥ୍ ସଭାପତି, ସମ୍ପାଦକ, ପ୍ରଭାରୀମାନଙ୍କୁ ଗୁରୁ ମନ୍ତ୍ର ଦେବେ ଶାହା। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ନିକଟରେ ତିନିଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ବିଧାନସଭା ନିର୍ବାଚନରେ ବିଜେପି ଅନୁସୂଚିତ ଜନଜାତି ଅଞ୍ଚଳରେ ଭଲ ପ୍ରଦର୍ଶନ କରିପାରିନାହିଁ। ଏବେ ଦଳର ଓଡ଼ିଶା ଉପରେ ଫୋକସ୍ ରହିଛି। ଅମିତ ଶାହା ଦେଇଥିବା 120+ ଟାର୍ଗେଟକୁ ସଫଳ କରିବା ପାଇଁ ସାଂଗଠନିକ ବୈଠକରେ ରଣନୀତି ପ୍ରସ୍ତୁତ ହେବ।
ବିଶ୍ୱର ସର୍ବବୃହତ ରାଜନୈତିକ ସଂଗଠନର ମୁଖିଆ ମାନ୍ୟବର ଅମିତ ଶାହାଙ୍କର ବାରମ୍ବାର ଗସ୍ତ ହେଉଛି। ସେହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ଦିନ ସମ୍ବଲପୁରଠାରେ ଏକ ବିରାଟ ସାଂଗଠନିକ ସଭା ଆୟୋଜନ ହେବା ପାଇଁ ଯାଉଛି। ଏହି ସାଂଗଠନିକ ସଭାରେ ଭାରତୀୟ ଜନତା ପାର୍ଟିର ବୁଥ ସଭାପତି, ବୁଥ ସାଧାରଣ ସମ୍ପାଦକ, ପାଖାପାଖି 60,000 ଲୋକଙ୍କର ସାଙ୍ଗରେ ମାନ୍ୟବର ଅମିତ ଶାହା ଉଦ୍ବୋଧନ ଦେବାର, ସମ୍ବୋଧନ କରବାର କାର୍ଯ୍ୟକ୍ରମ ରଖାଯାଇଛି।
ଆସନ୍ତା 15 ତାରିଖରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅମିତ ଶାହା ସମ୍ବଲପୁର ଆସୁଛନ୍ତି। ଚାରିଟା ପାର୍ଲାମେଣ୍ଟ ଢେଙ୍କାନାଳ, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ବରଗଡ଼ ପାର୍ଲାମେଣ୍ଟର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତାମାନଙ୍କର ସଭାର ଆୟୋଜନ ଅଛି। ଆପଣ ଜାଣୁଥିବେ, ଅମିତ ଶାହା ଯେଉଁ ଜାଗାକୁ ଯାଉଛନ୍ତି ସେଠିକାର କେମିତି ଉତ୍ସାହ ଦେଖାଦେଉଛି ଏବଂ ସାରା ଓଡ଼ିଶାରେ ବର୍ତ୍ତମାନ ଗୋଟେ ହିଁ ନାରା ଅଛି।